ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗର୍ଭଧାରଣ ବା ଗର୍ଭନିରୋଧକ ବିଷୟରେ କହିବାକୁ ଯାଉଛି। ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ବାରମ୍ବାର ଗର୍ଭଧାରଣ କରିଥାନ୍ତି, କାରଣ ସେମାନେ କୌଣସି ଅପରେସନ୍ ହେଇନଥାନ୍ତି କିମ୍ବା ସେମାନେ ଅପରେସନ୍ ହେବା ପାଇଁ ଡରୁଥାନ୍ତି, ଫଳରେ ସେମାନେ ବାରମ୍ବାର ଗର୍ଭଧାରଣ କରିଥାନ୍ତି। କିନ୍ତୁ ଫ୍ରେଣ୍ଡ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟିଏ ଆଶ୍ଚର୍ଯ୍ୟ ଆୟୁର୍ବେଦିକ ଉପାୟ କହିବି, ଯାହା ଯଦି ଆପଣ ପ୍ରୟୋଗ କରିବେ, ଜୀବନରେ କେବେ ମଧ୍ୟ ଆଉ ଗର୍ଭଧାରଣ ସମ୍ଭାବନା ହେବ ନାହିଁ, ଯାହା ବନ୍ଧ୍ୟା ହେଇଯିବେ ଏହିଟା ୟୁଜ୍ କଲା ପରେ। ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି ସେଇଟାକୁ ତ ଆପଣ ସମସ୍ତେ ଜାଣନ୍ତି, ଏଇଟା ଏରଣ୍ଡ, ଏହାକୁ ଜଡ଼ା ମଧ୍ୟ କହନ୍ତି। ତ ଏହାକୁ ସମସ୍ତେ ତ ଦେଖିଛନ୍ତି ଆଉ ଏହାର ପରିଚୟ ଦେବାର ଆବଶ୍ୟକ ନାହିଁ। କିନ୍ତୁ ଏହା କେମିତି ଭାବରେ ପ୍ରୟୋଗ କରିବେ ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବର୍ଣ୍ଣନା କରୁଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରନ୍ତୁ। ଆଉ ଯେଉଁମାନଙ୍କୁ ଏହି ଭିଡ଼ିଓ କ୍ଲିଅର୍ ଦେଖାଯାଉନି ସେମାନେ ଦୟାକରି ତାଙ୍କ ପିକ୍ଚର କ୍ୱାଲିଟି ଟିକେ ଚେଞ୍ଜ କରନ୍ତୁ। ସେମାନେ ଦେଖିବେ 240p ଥିବ କିମ୍ବା 360p ଥିବ, ସେମାନେ 420p କରନ୍ତୁ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ତିନିଟି ଡଟ୍ ଅଛି ସେଠି କ୍ଲିକ୍ କଲେ ତାଙ୍କ ଇଏ ପିକ୍ଚର କ୍ୱାଲିଟିକୁ ଚେଞ୍ଜ କରନ୍ତୁ, ଫଳରେ ଆପଣଙ୍କୁ ଭଲ ଭାବେ କ୍ଲିଅର୍ ଦେଖାଯିବ। ତ ଫ୍ରେଣ୍ଡ, କ'ଣ କରିବେ ଏହାର ଉପାୟ ଦେଖନ୍ତୁ। ଯେଉଁଦିନ ଋତୁସ୍ନାନ କରିବେ, ମାନେ ଆପଣ ତ ମାସିକ ଋତୁସ୍ରାବ ଧର୍ମ ହେଇଥିବ, ତାପରେ ଆପଣ ତ କପଡ଼ା ଲତା ସଫା କରନ୍ତି। ଯେଉଁଦିନ ଆପଣ ଏହି ଋତୁସ୍ନାନ କରିବେ ସେଦିନ ଏହି ଏରଣ୍ଡ ମଞ୍ଜିକୁ ଚୋପା ଛଡ଼ାଇ ଦେବେ ଏବଂ ତିନୋଟି ନେବେ ଏବଂ ଖାଲି ପେଟରେ ଏହାକୁ ଚୋବେଇବେ ନାହିଁ, ଡାଇରେକ୍ଟ ଗିଳି ଦେବେ। ଦେଖିବେ ପ୍ରଥମ ଦିନ ଏମିତି କରିବେ, ତାପରେ ଦ୍ୱିତୀୟ ଦିନ ବି ଏମିତି କରିବେ। ଏହି ଭାବରେ ଆପଣ 3 ଦିନ ବ୍ୟବହାର କରିବେ। ତାପରେ ସେଇଟା ତ ଗୋଟିଏ ମାସ ଗଲା, ତାପରେ ନେକ୍ସଟ ମାସରେ ବି ଆପଣ ସେମିତି ଏକା କରିବେ। ଋତୁସ୍ନାନ ଦିନ ଏହାର ମଞ୍ଜିରୁ ଚୋପା ଛଡ଼େଇ ଦେବେ ଏବଂ ତିନୋଟିକୁ ଆପଣ ଗିଳି ଦେବେ, ବୁଝିଲେ? ଏମିତି ଆପଣ 3 ମାସ କରିବେ। ତାପରେ ଦେଖିବେ ଆପଣଙ୍କୁ ଆଉ ଗର୍ଭ ସଞ୍ଚାର ହେବ ନାହିଁ, ଫଳରେ ଆପଣ ପୁରା ବନ୍ଧ୍ୟା ହେଇଯିବେ ଆଉ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ ନାହିଁ। ଆପଣ ଯେତେ ଯାହା କରନ୍ତୁ ମଧ୍ୟ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡ, ଏଇଟା ଆପଣ ନିଶ୍ଚୟ ଉପକାର ପାଇବେ, ଏଇଟା ନିଶ୍ଚୟ କରନ୍ତୁ। ଆଉ ଯଦି ଏମିତି କିଛି ଆପଣଙ୍କ ଆଖି ସାମ୍ନାରେ କିଏ ଯଦି ଅଛନ୍ତି ତାଙ୍କୁ ମଧ୍ୟ ଏହା କରିବା ପାଇଁ ପରାମର୍ଶ ଦିଅନ୍ତୁ। ଓକେ ଫ୍ରେଣ୍ଡ, ଏହି ଭିଡ଼ିଓ ମାତ୍ର ସର୍ଟକଟ୍, କାରଣ ଅଧିକାଂଶ ଲୋକ ପଚାରିଥିଲେ, ସେଥିପାଇଁ ମୁଁ ଏହି ଭିଡ଼ିଓ ସର୍ଟକଟ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲି। ଓକେ, ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।